ଜୁହାର ଅନୁଭବ। କାଲି ରାତିରେ ତୁମର ଭିଡିଓ ଦେଖିଲି, ବହୁତ ଖୁସି ଲାଗିଲା। ସମ୍ବଲପୁରୀ ଥି ବି ଲାଇନରେ କହିଛ। ମୁଇଁ ଭାବୁଥିଲି ଆଜି ପୁରା ଟୋଟାଲ ସମ୍ବଲପୁରୀ ଥି ତମର ଲାଗି ଗୋଟେ ଭିଡିଓ କରମି, କିନ୍ତୁ ମୁଁ ଯଦି ବହୁତ ଜଲ୍ଦି ଜଲ୍ଦି କହିଦେବି ତାହେଲେ ବୁଝିପାରିବନି, ସେଇଥିପାଇଁ ମୁଁ ଓଡ଼ିଆରେ କହୁଛି। ପ୍ରଥମେ ତ ବହୁତ ଧନ୍ୟବାଦ ଦେବି କାଲିର ଭିଡିଓ ପାଇଁ। ମୁଁ ଯୋଉ କଥାଟା କହୁଛି, ଆଜିର ଜେନେରେସନ, ଆଜିର ୟୁଥ୍ ବୁଝୁଛନ୍ତି ନା ନାହିଁ, ସେଇଟା ମୁଁ ଟିକେ ଡାଉଟରେ ଥିଲି। କାଲି ତମର ଭିଡିଓ ପଢିଲା ପରେ ମୁଁ ଜାଣିଦେଲି ଯେ ନାଇଁ, ସାରା ଓଡ଼ିଶାର ୟୁଥ୍ ମୋ ସାଙ୍ଗରେ ଅଛନ୍ତି। କାରଣ ସମସ୍ତେ ଚାହୁଁଛନ୍ତି ଆମ ଓଡ଼ିଶାର ସିନେମା, ଆମ ଓଡ଼ିଆ ସିନେମା ସାରା ଭାରତରେ ପହଞ୍ଚୁ। Thank you so much for supporting me. ତମର ମନେ ଅଛି, ମୁଁ ବାଙ୍ଗାଲୋରରେ ଥିଲି, ତମେ ମତେ କଲ୍ କରିଥିଲ ରାତି 11:30 12ଟା ବେଳକୁ। ମୁଁ କହିଲି ମୁଁ ଗୋଟେ କନ୍ନଡ ଫିଲ୍ମ କରୁଛି, ଟିକେ ଲେଟ୍ ହେଇପାରେ। ତମେ କହିଲ ନାଇଁ ଭାଇ, ତମକୁ ଆସିବାକୁ ପଡିବ। ରଞ୍ଜନ ଶତପଥୀ ଫୋନ କଲେ, ମୁଁ ଆସିଲି। କିନ୍ତୁ ମୁଁ ଜାଣିନଥିଲି ଯେ ସେଇଟା ତମକୁ ଜିତୁ ମଙ୍ଗରାଜ କହିଥିଲା ବୋଲି ତମେ ମତେ ଡାକିଲ। ଜିତୁ ମଙ୍ଗରାଜ କିଏ ତମେ ପଚାରିପାର। ସିଏ ମୁଁ ବି ଆକ୍ଚୁଆଲି ଜାଣିନଥିଲି। ଏ ମଝିରେ ମୋ ବିଷୟରେ ସେମାନେ ବହୁତ ବାଇଟ୍ ଦେଲେ ତ ସେଇଥିପାଇଁ ମୁଁ ଜାଣିଲି ଯେ ସେ ଲୋକଟା କିଏ। ସେ ଆମ ସାଙ୍ଗରେ ଛୋଟିଆ ଛୋଟିଆ ରୋଲ କରି। ତମେ ୱାର୍ଲଡର ସବୁ ଇଣ୍ଟରଭ୍ୟୁ ନିଶ୍ଚୟ ଦେଖୁଥିବ, ସମସ୍ତେ ଏମିତି କହନ୍ତି। ଶାହରୁଖ ଖାନକୁ ଯଦି ପଚରାଯାଏ ଯେ ଆମିର ଖାନ କି ସଲମାନ ଖାନ, ସେ ରଣବୀର କପୁର କହିଦିଏ। ତମକୁ ଯଦି ପଚରାଯିବ ମନୋଜ ମିଶ୍ର କି ଆଉ କାହା ନା, ତମେ ଆଉ କାହା ନା କହିଦବ। କାହିଁକି? ଏଇଟା ହଉଛି ଆମ ଭିତରର କଥା। ଏଇଟାକୁ କହନ୍ତି ଭାଇଚାରା, ଏଇଟାକୁ କହନ୍ତି ଭାଇଚାରା। କିନ୍ତୁ ସେ ଭାଇଚାରାଟାକୁ ଆପଣଙ୍କର, ମାନେ ତମର, sorry, you are my brother, ତମର ଯୋଉ ଇଏ ମାନେ ଅଛନ୍ତି, ମାନେ ମୁଁ ତ କହିବି ସେମାନେ ବହୁତ କ୍ଲୋଜ ଲୋକ ଯୋଉମାନେ ଅଛନ୍ତି, ସେ ତାକୁ ଭାଇରାଲ କରିଦେଲେ। ଅନୁଭବ କି ଅରିନ୍ଦମ ନା ଛାଡିକି ତମେ ବାବୁସାନର ନାଁ କହିଦେଲ, ମାନେ ତାକୁ ପୁରା ଗୋଟେ ନ୍ୟୁଜ ଏମିତି କରିଦେଲେ ଯେମିତି କି ମାନେ ମୁଁ ଗୋଟେ ବହୁତ ବଡ ପାପ କରିଦେଲି। ମୁଁ ତାପରେ ତମକୁ ଫୋନ କଲି ଅନୁଭବ, ତମର ମନେ ଥିବ। ଏଜ୍ ୟୁଜୁଆଲ ତମେ ମୋର ଫୋନ ଉଠେଇଲନି। ଏଇଟା ତ ତମେ ଜାଣିଛ, ତମେ ବହୁତ ଥର ଫୋନ କଲା ପରେ ତମେ ଉଠାଅ। ଏନିୱେ, ତମେ ବହୁତ ବିଜି, ତମେ ହଉଛ ଲୋକ ପ୍ରତିନିଧି ଆମର, ତମେ ବହୁତ ବ୍ୟସ୍ତ ରୁହ, ତମେ ବହୁତ କାମରେ ରହିଯାଅ, ସେଥିପାଇଁ ଫୋନ ପ୍ରାୟ ଉଠାଅନି ଆଉ କଲ୍ ବ୍ୟାକ୍ ବି କର ନାହିଁ, ବହୁତ ସମୟରେ କର ନାହିଁ। ତମେ ଯେତେବେଳେ ଉଠେଇଲନି, ମୁଁ ତମକୁ ଗୋଟେ ଭଏସ ମେସେଜ ବି ପଠେଇଛି, ତମ ପାଖରେ ନିଶ୍ଚୟ ଥିବ। ମୁଁ ସେଥିରେ କହିଛି, ଦେଖ ଏମାନେ ଏମିତି ଏମିତି କରୁଛନ୍ତି, ତମ ମୋ ଭିତରେ ଝଗଡା କରେଇବେ। ତମେ ସେତେବେଳକୁ ତାକୁ ଅନଶୁନା କରିଦେଲ। କାହିଁକି କଲ ଭାଇ? ମୁଁ ତମକୁ କେତେ ରିକ୍ୱେଷ୍ଟ କରିକି ସେ ଭିଡିଓ ଅଡିଓ ମେସେଜଟା ପଠେଇଥିଲି, ତାକୁ ଅନଶୁନା କରିବାର ଥିଲା ତମର। ଚାଲ ଠିକ ଅଛି, ଅନଶୁନା କରିଦେଲ। ତାପରେ ସେମାନେ ମୋର ମ୍ୟାରିଟାଲ ଷ୍ଟାଟସକୁ ନେଇକି ଭିଡିଓ ବନେଇଲେ। ତାପରେ ବି ମୁଁ ସେଇ ଅଡିଓ ମେସେଜରେ ତମକୁ କହିଲି ଯେ ଦେଖ, କାହାର ମ୍ୟାରିଟାଲ ଷ୍ଟାଟସର ପ୍ରୋବ୍ଲେମ ନାହିଁ, ତମର ବି ଅଛି, ମୋର ବି ଅଛି, ଆହୁରି ବି ବହୁତ ଜଣଙ୍କର ଅଛି। ଶାହରୁଖ ଖାନର ବି ମଝି ମଝିରେ ବାହାରେ। ତାକୁ ସେତେବେଳେ ସେମାନେ ପୋଷ୍ଟ କଲେ, ମୁଁ ତମକୁ ବହୁତ ଅନୁରୋଧ କରିଥିଲି ଯେ ତାଙ୍କୁ କୁହ ଏମିତି କରିବେନି। ତମେ କିନ୍ତୁ ଶୁଣିଲନି। ତମକୁ ବୋଧ ହୁଏ ଲାଗିଥିବ ଯେ ଠିକ ଅଛି, ଚାଲୁ, ଯାହା ଚାଲିଛି ଚାଲୁ। ତ ଏଇଟା ତ ଗଲା। ନେକ୍ସଟ, ସବୁଠୁ ବଡ ଦୁଃଖ ମତେ କଣ ଲାଗିଛି ଜାଣିଛ? ସେମାନେ ମତେ ଅଭଦ୍ର ଭାଷାରେ ଗାଳି ଦେଇଛନ୍ତି ତମର।